ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଅତି ଆବଶ୍ୟକ ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର, ହସ୍ତଶିଳ୍ପ ଆଦି ବନ୍ଦ ରହିଛି। ବର୍ତ୍ତମାନ ଲକଡାଉନରେ ସାମାନ୍ୟ କୋହଳ କରାଯାଇ ମରାମତି ଦୋକାନ, ସିମେଣ୍ଟ ଆଦି କିଛି ଦୋକାନ ଖୋଲିବାକୁ ସରକାର ଅନୁମତି ଦେଇଥିବା ବେଳେ ହସ୍ତଶିଳ୍ପ କଥା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ଏହାଦ୍ୱାରା ଅନେକ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏଭଳି ଅନେକ ଗୋଷ୍ଠୀ ହେଉଛନ୍ତି ବାଉଁଶ କାରିଗରୀ। ଗଜପତି ଜିଲ୍ଲା କିଛି ପରିବାର ନିଜର କାଳିକା ବୃତ୍ତି ଭାବେ ବାଉଁଶ କାରିଗରୀକୁ ଭରସା କରି ଜୀବିକା ନିର୍ବାହ କରୁଛନ୍ତି। ଏମାନଙ୍କ ମୁଖ୍ୟ ବ୍ୟବସାୟିକ କେନ୍ଦ୍ର ହେଉଛି ବିଭିନ୍ନ ସାପ୍ତାହିକ ହାଟ। ଲକଡାଉନ ଯୋଗୁଁ ହାଟଗୁଡ଼ିକ ବନ୍ଦ ରହିଥିବା ବେଳେ ଯାତାୟାତ ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ତେଣୁ ଜିନିଷ ବିକ୍ରି ପାଇଁ ଯାଇପାରୁନଥିବା ବେଳେ ଗତ 40 ଦିନ ହେବ ଏଭଳି ସ୍ଥିତି ଲାଗି ରହିଥିବାରୁ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବା କାରିଗରୀମାନେ କହିଛନ୍ତି।
କେ ଭୋଗେଶ୍ୱର ରାଓ, ପାରଳାଖେମୁଣ୍ଡି, ଖଞ୍ଜା ମେଦିରି ସାହି।
ସାର୍, ଏବେ ତ ଲକଡାଉନ୍ ହେଇଛି। ଲକଡାଉନ୍ ଦ୍ୱାରା ଆପଣଙ୍କର ପରିବାର କେଉଁ ଟାଇପ୍ ଚଳୁଛି, କେମିତି ଅସୁବିଧାରେ ଚଳୁଛନ୍ତି ସାର୍?
ଲକଡାଉନ୍ ଦ୍ୱାରା ପୁରା ଆମର ସୋସାଇଟି ସମୁଦାୟ ବହୁତ ଗରିବ ଅବସ୍ଥାରେ ଅଛି। ଇଏ କାମଦାମ ଲକଡାଉନ୍ ଦ୍ୱାରା କାମଦାମ ହେଇପାରୁନାହିଁ, ଆଉ ବାଉଁଶ ଆସିପାରୁନାହିଁ। ବାଉଁଶ ତିଆରି ଯାହା ଜିନିଷ ଅଛି, ସେ ଜିନିଷ ବାହାରକୁ ଯାଇ ବିକ୍ରି କରି ହେଉନାହିଁ। ସେଥିଯୋଗୁଁ ଆମକୁ ସରକାର ଏ ତରଫରେ ପଦକ୍ଷେପ ନେବା ଉଚିତ ଏବଂ ଆମେ ବାରମ୍ବାର ବି ଅନୁରୋଧ କରିଥିଲୁ। DIC ବି ମଧ୍ୟ ଆସିଥିଲେ, ଆମର ଲିଷ୍ଟ ବି ନେଇଛନ୍ତି। ସେ ଭିତରେ କିଛି ଆର୍ଥିକ ସାହାଯ୍ୟ ଯଦି କରିଥାନ୍ତେ, ଆମକୁ ବହୁତ ଉପକୃତ ହେଇଥାନ୍ତେ।
ଏ ବାଉଁଶ ତିଆରି ଯେଉଁ ଜିନିଷ ଅଛି, ତାକୁ କେଉଁଠି କେଉଁଠି ନେଇ ବିକୁଥିଲେ କ'ଣ?
ବହୁତ ବାଉଁଶ ତିଆରି ଜିନିଷ ଆଗରୁ ଯେଉଁ ବୁଣା ହେଇକି ରହୁଥିଲା, ସେଇଟା ହାଟମାନଙ୍କରେ ଆମେ ବିକ୍ରି କରୁଥିଲୁ। ସେଇ ହାଟ ସପ୍ତାହ ହାଟ, ସେ ହାଟ ସବୁ ଲକଡାଉନ୍ ଦ୍ୱାରା ବନ୍ଦ ହୋଇଯାଇଅଛି। ଲକଡାଉନ୍ ଖୋଲିଲେ ସେ ହାଟରେ ଯାଇ ବିକ୍ରି କରିବୁ।
ନ ବିକ୍ରି ନ ହେବା ହେତୁ ଜିନିଷ କ'ଣ ହେଉଛି ସାର୍?
ବିକ୍ରି ନ ହେବା ହେତୁ ଏଇ ଯେଉଁ କାଳ ବର୍ଷା ହେଉଛି, ସେ କାଳ ବର୍ଷାରେ ଓଦା ହେଇଯାଉଛି ଏବଂ ବ୍ଲାକ୍ ହେଇଯାଉଛି, ପୁରୁଣା ହେଇଯାଉଛି। ଲୋକମାନେ ବି ପସନ୍ଦ କରିବେ ନାହିଁ। ବହୁତ କ୍ଷତି ହେଉଛି। ଯେଉଁ ବାଉଁଶ ଯେଉଁ ଆସିକି ଷ୍ଟକ୍ ରହୁଛି, ସେ ବାଉଁଶ ବି ଶୁଖିଯାଇ ରଦ୍ଦି ହେଇଯାଉଅଛି।
ଆପଣଙ୍କ ନାଁ କ'ଣ?
କୃଷ୍ଣମଣି।
କେଉଁ ସାହି ଏଇଟା?
ମେଦିରି ସାହି।
ଲକଡାଉନରେ ଆପଣଙ୍କର ଚଳିବାର ବ୍ୟବସ୍ଥା କେମିତି ଥିଲା କ'ଣ?
ଆମେ ହାତ କାମ କରିବା ଲୋକ, ଆମେ ସରିବାରେ ଭାରି କଷ୍ଟ ହେଉଛି, ଆମେ ବଞ୍ଚିପାରୁନୁ। ଆମର ବିବାହ ବନ୍ଦ ହେଇଗଲା। ବିବାହ ଦିନରେ ଏକା ଆମର ଜିନିଷ ସରିବ। ବିବାହ ଦିନରେ ଜିନିଷ ନ ସରିଲେ ହେଲେ ଆମର ଭାରି କଷ୍ଟ ହେଉଛି। ଏଇନେ ସରିବା, ଏଇନେ କିଛି ଆଉ ସରିପାରୁନି ଜିନିଷ, କିଛି ସରିପାରୁନି। ଜିନିଷ କରିଲେ ବି ସେ ପୋକ ଖାଇଦେଉଛି ନା, ସେଇଟା ସରୁନି। ଆମେ ବଞ୍ଚିବାର ଭାରି କଷ୍ଟ ହେଉଛି। ଆମେ ହାତ କାମ କରିବା ଲୋକଟା, ଆଉ କେମିତି ଆମେ ବଞ୍ଚିବୁ? ଆମକୁ ସାହାଯ୍ୟ କିଛି ନାହିଁ। ନରେନ୍ଦ୍ର ମୋଦି ଗୋଟେ ଥର 1000 ଟଙ୍କା ଦେଲେ, ଚାଉଳ ଦୁଇଥର ଦେଲେ, ପଇସା ନେଇକି ଥରେ ଦେଲେ, ପଇସା ନ ନେଇକି ଥରେ ଦେଲେ। ଚାଉଳ ଖାଇଦେଲେ ଆମେ କ'ଣ ବଞ୍ଚିପାରିବୁ କି? ଆମର ସରିବାର ଭାରି କଷ୍ଟ ଲାଗୁଛି ହାତ କାମ କରିବାର।
ତେଣୁ ସେମାନେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସହାୟତା କରିବାକୁ ଅନୁରୋଧ କରିଛନ୍ତି। ବ୍ରହ୍ମପୁରରୁ ସାହେବ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।